Hello students, this is Basudev Panda. Welcome to Master of English. ପିଲେ, ଆମେ MIL ର ଦୁଇଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଦେଖି ସାରିଛେ, ଦୁଇଟା ପ୍ରୋବେବଲ୍ ସେଟ୍ ଦେଖି ସାରିଛେ। ଆଜି ଆଉ ଗୋଟେ ସେଟ୍, 3 ନମ୍ବର ସେଟ୍ ଦେଖିବା, ଠିକ୍ ଅଛି? ସୋ 3 ନମ୍ବର ସେଟ୍, ଆଗକୁ ଅଫଲାଇନ୍ ଏକ୍ଜାମ୍ ଅଛି, HSC annual higher secondary exam ଅଛି 2022ର। ତ ଏ ଦୁଇଟା ପରୀକ୍ଷା ପାଇଁ ସ୍ପେଶାଲି ପ୍ରିପେୟାର this questions. ତାହେଲେ କ'ଣ ଅଛି ପ୍ରଥମ ପ୍ରଶ୍ନ? ବିଳମ୍ବ କରିବାନି, ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଛି? ତାହେଲେ ଅପସନ୍ ଗୁଡ଼ିକ ହେଉଛି ପିଲେ, ସବା ଉପରେ, ମଧ୍ୟଭାଗ, ସବା ତଳ, ଅନ୍ୟାନ୍ୟ। ତାହେଲେ କେଉଁଠି ଥିଲା? ସବୁଠାରୁ ତଳେ ଥିଲା। ସବୁଠାରୁ ଡିସଗଷ୍ଟିଂ କ୍ୟାରେକ୍ଟର, ସବୁଠାରୁ ଖରାପ ଜିନିଷ ଥିଲା ଯେ ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ସବା ତଳେ ବିଚାର ବିଷୟ ଭାବରେ ରଖାଯାଇଥିଲା। ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? 2 ନମ୍ବର ପ୍ରଶ୍ନ ହେଉଛି, ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖାଟି କେଉଁ ଖବରକାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦବାହିକା। ତାହେଲେ ଠିକ୍ ଉତ୍ତର ହେଉଛି ଯେ ଏଇ ସତ୍ୟ ହୋଇଥିଲେ ସାଂଘାତିକ ନାମକ ଯେଉଁ ଉପାଗ୍ର ଲେଖାଟା ଥିଲା, ଏଇଟା କଳିଙ୍ଗରେ ବାହାରିଥିଲା। କଳିଙ୍ଗ ନାମକ ଯେଉଁ ଖବରକାଗଜ ଥିଲା, ସେଥିରେ ବାହାରିଥିଲା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଉଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଯେ ତାଳ ଗଛ। ଆକ୍ଚୁଆଲି ଇଏ ହେଉଛି ଯେ ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନ ହେଲା, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଏ ଚାରିଟା ହେଉଛି ଅପସନ୍। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଦରିଦ୍ର। କ'ଣ? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ତାହେଲେ କ'ଣ କୁହାଯାଇଛି ଯେ ବନବାସୀମାନେ କେବଳ ବାରିବାହର ଅନୁଗ୍ରହ ଲୋଡ଼ନ୍ତି ବୋଲି କୁହାଯାଇଛି। ତାହେଲେ ଅପସନ୍ ସିଟା ହେଉଛି, ସରି, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କେଉଁଟା ଠିକ୍ ଉତ୍ତର? ବାରିବାହ। ବାରିବାହ କହିଲେ ମେଘ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ବୋଲେ? 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, ହଁ, 6 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଚାହେଁ, ଏଇ ଯେଉଁ ଯେତିକି ପ୍ରଶ୍ନ ମୁଁ ଆଲୋଚନା କରିବି, ସେଥିରେ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦିଆଯାଇଛି। ତୁମକୁ ସେଇ ପ୍ରଶ୍ନର ଉତ୍ତରଟାକୁ କମେଣ୍ଟରେ କରିବା ପାଇଁ, ମାନେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି? ତାହେଲେ 6 ନମ୍ବର ପ୍ରଶ୍ନ ହେଉଛି ପିଲେ, 6 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। 6 ନମ୍ବର ପ୍ରଶ୍ନ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ଯେ ଗଣଙ୍କ ଶାସନ ହିଁ ପ୍ରକୃତ ଶାସନ। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଆମେ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? 7 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦୁଇ ବିରାଡ଼ି। ଯେଉଁମାନେ ପିଠା ବିଷୟର ଗପଟା ଆମେ ସମସ୍ତେ ଶୁଣିଥିବେ। ତାହେଲେ ଠିକ୍ ଉତ୍ତର ହେଉଛି ଯେ ଦୁଇ ବିରାଡ଼ି ଭଳିଆ ସେମାନେ ଓଠ ଚାଟି ତରାସି ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ। ହେଲେ 8 ନମ୍ବର ପ୍ରଶ୍ନ କ'ଣ? 8 ନମ୍ବର ପ୍ରଶ୍ନ ହେଉଛି, ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ ବୋଲି କୁହାଯାଇଛି? ତାହେଲେ ଅପସନ୍ ଗୁଡ଼ିକ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗଳ୍ପ, ସରି, ଶିଳ୍ପ, ନଗର ଉନ୍ନୟନ। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ 8 ନମ୍ବର ପ୍ରଶ୍ନର? ଯେ ଯୋଜନା ଅର୍ଥ ବିଭାଗକୁ ଆସିଲେ ସବୁ ଚାପ, ସବୁ ଆଘାତ ପ୍ରଥମେ ଶିକ୍ଷା ବିଭାଗ ଉପରେ। ଯାହା କଟିବା କଥା ଶିକ୍ଷା ବିଭାଗରୁ କଟିବ, ଅନ୍ୟ କୌଣସି ବିଭାଗରୁ କଟିବ ନାହିଁ। ତା ମାନେ ଶିକ୍ଷାକୁ ଆମେ ହେୟ ଜ୍ଞାନ ମନେ କରୁଛେ, ଠିକ୍ ଅଛି? ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟା କ'ଣ ଅଛି ପିଲେ? 9 ନମ୍ବର ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ନାଚି ଉଠେ? ନାଚି ଉଠେ? ଗିରିଦରି, ମହୋଦଧି, ସରିତ, ସାଗର। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନିର୍ଝରିଣୀ ଗିରିଦରିଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ପିଲେ? 10 ନମ୍ବର ପ୍ରଶ୍ନ ହେଉଛି, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଅପସନ୍ ଏ ପ୍ରୋପାଗଣ୍ଡା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବେ କାମ କରେ ବୋଲି କୁହାଯାଇଛି। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ହେଉଛି, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ତାହେଲେ କ'ଣ କୁହାଯାଇଛି ପିଲେ ଯେ ଅକ୍ଷରର ଆଜିକାଲି ଆଉ ପାଠ ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତାହେଲେ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ବି। ବର୍ତ୍ତମାନ ଦେଖିବା ପିଲା ଆମେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ? 13 ନମ୍ବର ପ୍ରଶ୍ନ ହେଲା, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। ତାହେଲେ ପିଲେ, ଗଣତନ୍ତ୍ର ଶାସନ ଯେହେତୁ ଆମ ଶାସନ ଆମେ କରୁଛେ, ତାହେଲେ ଏ ଅବସ୍ଥା ପାଇଁ କିଏ ଦାୟୀ ହେବ? 13 ନମ୍ବର ପ୍ରଶ୍ନରେ ଆମେ ହିଁ ଦାୟୀ ହେବା। ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ପିଲେ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ ଏ ବ୍ୟକ୍ତିଗତ ଅଧିକାର, ଅପସନ୍ ବି ସମ୍ପତ୍ତିଗତ ଅଧିକାର, ଅପସନ୍ ସି ଭୋଟଦାନ ଅଧିକାର, ଅପସନ୍ ଡି ସାମାଜିକ ଅଧିକାର। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି। ମାନେ ମଣିଷ ନିଜର ବ୍ୟକ୍ତିଗତ ଅଧିକାର ହରାଇ ବସିଲାଣି ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ପିଲେ? 15 ନମ୍ବର ପ୍ରଶ୍ନ ହେଉଛି, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଛାୟା ପରି ବଢ଼ିଯାଏ, ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ ପିଲେ? ସୀତାଙ୍କ ପୁତ୍ରଦ୍ୱୟ ଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଅପସନ୍ ଏ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଅପସନ୍ ବି ରାଜାମାନଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ସି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଡି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ଅଯୋଧ୍ୟା ଯାଇ ନିଜର ପିତାଙ୍କ ପରିଚୟ ଦେବା ପାଇଁ ସେମାନଙ୍କୁ ଆକର୍ଷିତ କରୁଥିଲା। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। କେଉଁଟା ଠିକ୍ ଉତ୍ତର? Option D. ବର୍ତ୍ତମାନ ଦେଖିବା ଆମେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ ପିଲେ? ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ ପିଲେ? ଠିକ୍ ଉତ୍ତର ହେଉଛି ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ଅଛି? 18 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ୍ ଏ ନବପ୍ରଣୟର ମୁଖ ଦର୍ଶନ କରି, ବି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ସି ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ଡି ରାମାୟଣ କଥା ଶ୍ରବଣ କରି। 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ରାମଚନ୍ଦ୍ର ନବପ୍ରଣୟର ମୁଖ ଦର୍ଶନ କରି ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ତ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ ଆମେ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲେ? ଶରଣ ବତ୍ସଳ ରିପୁ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଧ୍ୱଜର ଅର୍ଥ ପିଲେ ପତାକା। ପତାକା ନାହିଁ, କ'ଣ? ପତାକା। ପତାକାଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଏ ଧନ ସମ୍ପତ୍ତି, ବି ସୁନା, ସି ଗନ୍ତାଘର, ଡି ସୈନ୍ୟ ସାମନ୍ତ। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା ପିଲେ? ଅପସନ୍ ସି ଗନ୍ତାଘର ଥିଲା ବୋଲି କୁହାଯାଇଛି। ତାହେଲେ ଦରବାରରେ ଯେଉଁମାନେ ଦେଉଥିଲେ ସେମାନେ କେବଳ ଗନ୍ତାଘରକୁ ହିଁ ମହତ୍ତ୍ୱ ଦେଉଥିଲେ। ଠିକ୍ ଉତ୍ତର ହେଉଛି ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 21 ନମ୍ବର ପ୍ରଶ୍ନ ହେଉଛି ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ?
ଅପସନ୍ ଏ ବେତମାଡ଼ ଦେଇ, ଅପସନ୍ ବି କର ଆଦାୟ କରି, ଅପସନ୍ ସି ଦେଶୀ ବନ୍ଧୁକ ଦେଖାଇ, ଅପସନ୍ ଡି ବନ୍ଦୀ କରି। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଦରବାରୀ ରାଜାମାନେ ବିଦେଶୀ ବନ୍ଧୁକ ଦେଖାଇ, କ'ଣ ବିଦେଶୀ ବନ୍ଧୁକ ଦେଖାଇ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? ଅପସନ୍ ଏ କ୍ରୁଶର ସାଧନା, ବି ଉତ୍ପୀଡ଼ନ ସାଧନା, ସି ଶିକ୍ଷାର ସାଧନା, ଡି ବ୍ରହ୍ମଜ୍ଞାନର ସାଧନା। ତାହେଲେ 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? ଯେ କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? ସେ କହିଛନ୍ତି ଯେ କ୍ରୁଶର ସାଧନା, କ୍ରୁଶର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି। ବର୍ତ୍ତମାନ ଦେଖିବା ଆମେ 23 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 23। ଭଙ୍ଗା ମାଠିଆରୁ ପାଣି ବୋହିଯିବା ଭଳି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଧନ, ଆୟୁ, ଯୌବନ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। କ'ଣ ସରିଯାଏ? ଆୟୁ ସରିଯାଏ। ବର୍ତ୍ତମାନ ଦେଖିବା ଆମେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ଅଛି? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? କ'ଣ ପାଇଁ ଗଢ଼ାଇଛି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ? ଯେ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ସଂସାରଟା ଏକ ସମୁଦ୍ର, ଧର୍ମ ହେଉଛି ତାର ନାଁ ବୋଲି କୁହାଯାଇଛି। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ପିଲେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଅପସନ୍ ଗୁଡ଼ିକ ହେଲା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ବି ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ସି ମୃତ୍ୟୁ ଭୟ ଲୋପ ପାଇଯାଏ, ଡି ଆନନ୍ଦରେ ରହେ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, ଯେଉଁ ଲୋକ ମାନେ ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ହସୁଥାଏ, ତାହେଲେ ତାର ପଛରେ ମୃତ୍ୟୁ ଆସିକି ହସି ହସିକି ବସି ଯାଇଥାଏ। ତାହେଲେ ଅପସନ୍ ସି ଏଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 26 ନମ୍ବର ପ୍ରଶ୍ନ କ'ଣ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ବି ଜରିମାନା କରି, ସି ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଡି ଭୂ ସମ୍ପତ୍ତି ବିକ୍ରି କରି। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ହେଉଛି କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। 27 ନମ୍ବର ପ୍ରଶ୍ନ, ତାହେଲେ କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି ବୋଲେ? ଗଣ୍ଠିକଟା ଖଣି। ହଁ, ଗଣ୍ଠିକଟା କହିଲେ ମାନେ ଆଜିକାଲି ଏ ଶବ୍ଦ ବହୁତ କମ୍ ବ୍ୟବହାର ହେଉଛି, ମାନେ ଯେଉଁ ପକେଟ୍ ମାର ଶବ୍ଦଟା କାରଣ ରିପ୍ଲେସ୍ ହେଇଗଲାଣି। ତ କଲିକତାକୁ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। 28 ନମ୍ବର ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? Option A Rai Choudhury, B Rai Bahadur, C Rai Saheb, D Rai Mohapatra. 28 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସୋମନାଥ ମହାପାତ୍ରଙ୍କୁ ରାୟ ବାହାଦୁର ଉପାଧି ଦିଆଯାଇଥିଲା। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29। 29 ନମ୍ବର ପ୍ରଶ୍ନ କ'ଣ ପିଲେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? Option A national jack, B federal jack, C union jack, D status jack. 29 number ପ୍ରଶ୍ନ, ତାହେଲେ ଏଇଟା ବ୍ରିଟିଶ ଅମଳ ସମୟର କାହାଣୀ ପିଲେ। ତ ସେତେବେଳେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଉଥିଲା, ସେମାନେ କ'ଣ କରୁଥିଲେ ଯେ ଫ୍ଲାଗଷ୍ଟାଫ୍ ଭାଙ୍ଗି ୟୁନିୟନ୍ ଜ୍ୟାକ୍, ଯେଉଁଟା ହେଉଛି ଇଂଲଣ୍ଡର ଜାତୀୟ ପତାକା, ତାକୁ ଚିରି ଦେଇଥିଲେ ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଡି ଜମିଦାରୀ। ସଭ୍ୟ ଜମିଦାର ଚାପ୍ଟରରୁ ଆସିଛି। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଯେତେବେଳେ ସେ ସଭାର ନାଁ ଶୁଣିଲେ, କାରଣ ସେ ସଭାପ୍ରିୟ ଥିଲେ, ତ ଯେତେବେଳେ ସଭାର ନାଁ ଶୁଣିଲେ ଜମିଦାରଙ୍କ ମନ ଭାରି ଖୁସି ହେଇଥିଲା। ବର୍ତ୍ତମାନ ଦେଖିବା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କ'ଣ ପିଲେ? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ରାୟ ବାହାଦୁର ଯେଉଁ ସନନ୍ଦଟି ପଢ଼ୁଥିଲେ ତାକୁ 1923 ମସିହାରେ ବ୍ରିଟିଶ ସରକାର ତାଙ୍କୁ ପ୍ରଦାନ କରିଥିଲେ। ତ ଠିକ୍ ଉତ୍ତର ହେଉଛି ଅପସନ୍ ଡି 1923।
32 ନମ୍ବର ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଅପସନ୍ ଏ ମଇଁଷି, ବି ଗଣ୍ଡା, ସି ଜଳହସ୍ତି, ଡି ଜରାଫ। ତାହେଲେ ଏଇ ଯେଉଁ ବିଦେଶୀ ରାଜଦୂତ ଆସିଥିଲେ, ତାଙ୍କ ଦେଶ ବିଷୟରେ କ'ଣ କହିଥିଲେ? ତାଙ୍କ ଦେଶରେ କେଉଁ ଭଳିଆ ମାନେ ଜଳ ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି କୁହାଯାଇଥିଲା? 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ମଇଁଷି ଭଳିଆ ବଡ଼ ବଡ଼ ପକ୍ଷୀମାନେ ଅଛନ୍ତି ବୋଲିକି ସେ କହିଥିଲେ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା ଆମେ 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ କ'ଣ ବିଲେ? କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଏ ଖାନସମା, ବି ବାବୁର୍ଚି, ସି କୁଲି ସର୍ଦାର, ଡି ମ୍ୟାନେଜର। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ମକରା ମଲ୍ଲିକ ପ୍ରମୋସନ୍ ପାଇକି କ'ଣ ହେଇଥିଲା? ଖାନସମା ପଦକୁ ପଦୋନ୍ନତି ହେଇଥିଲା। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଏ ଉଚ୍ଚାଭିଳାଷୀ, ଅପସନ୍ ବି ଉଚ୍ଚାକାଂକ୍ଷୀ, ଅପସନ୍ ସି କଳ୍ପନାଶ୍ରୟୀ, ଡି ଭାବପ୍ରବଣ। 34 ନମ୍ବର ପ୍ରଶ୍ନ କଲେ, 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ? ଯେ କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିଲା, ତାକୁ ଯେତେ ହେଲେ ବି ଅଣ୍ଟୁ ନଥିଲା ଭଳିଆ ଥିଲା, ତେଣୁ ତାକୁ ତା ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ କ'ଣ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ଏ ବନ୍ଧୁକ, ଅପସନ୍ ବି ଲାଠି, ଅପସନ୍ ସି ବୁଟ୍, ଅପସନ୍ ଡି ଚାବୁକ। 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ରାୟବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କିଏ ରାଜ୍ୟରେ ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଅପସନ୍ ଏ ଠେକୁଆ, ଅପସନ୍ ବି ଶିଆଳ, ଅପସନ୍ ସି ଘୁଷୁରୀ, ଡି ମଇଁଷି। 36 ନମ୍ବର ପ୍ରଶ୍ନ କ'ଣ କୁହାଯାଇଥିଲା ବୋଲେ ଯେ ତାଙ୍କ ରାଜ୍ୟରେ ଘୁଷୁରୀ ମାନେ ଉଡ଼ିଯାଆନ୍ତି ବୋଲି କୁହାଯାଇଥିଲା। ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର, ଘୁଷୁରୀ ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 37। 37 କ'ଣ ବୋଲେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଦୃଶ୍ୟ ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବି ବର୍ଷଣ ମୁଖରେ, ସି ସ୍ୱଚ୍ଛ ସରୋବରରେ, ଡି ସାତରଙ୍ଗୀ ଇନ୍ଦ୍ରଧନୁରେ। 37 ନମ୍ବର ପ୍ରଶ୍ନ ତାହେଲେ କ'ଣ କୁହାଯାଇଛି? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଅଜବ ଦୃଶ୍ୟ ଦେଖେ ବୋଲି କୁହାଯାଇଛି। ବର୍ତ୍ତମାନ ଆମେ ଯିବା 38 ନମ୍ବର ପ୍ରଶ୍ନ ପାଖକୁ। ମୋବାଇଲ ସ୍କ୍ରିନ୍ ଉପରେ ଅଛି ବର୍ତ୍ତମାନ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ହେଉଛି, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଅପସନ୍ ଏ ବିକଟ ଓ କମ୍ବୁଗ୍ରୀବ, ଅପସନ୍ ବି କମ୍ବୁଗ୍ରୀବ ଓ ସଙ୍କଟ, ସି ବିକଟ ଓ ସଙ୍କଟ, ଡି ମଣିଗ୍ରୀବ ଓ ବିକଟ। 38 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ବିକଟ ଓ ସଙ୍କଟ, ସେ ଦୁଇଟି ହଂସ ଯେଉଁମାନେ ଥିଲେ ସେମାନେ କ'ଣ କରିଥିଲେ? କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ। 39 ନମ୍ବର ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଅପସନ୍ ଏ ଚିଲ, ଅପସନ୍ ବି ବଗ, ଅପସନ୍ ସି କାଉ, ଅପସନ୍ ଡି ବକ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ'ଣ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ତାହେଲେ ସିଟା ହେଉଛି ଠିକ୍ ଉତ୍ତର। କେଉଁଟା ହେଉଛି ଠିକ୍ ଉତ୍ତର? ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 40 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 40। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ଭଳି ଜଣାଯିବ ବୋଲି କୁହାଯାଇଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି। 41 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 41 କ'ଣ ପିଲେ? 41 ନମ୍ବର ପ୍ରଶ୍ନ ହେଲା, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହେଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଠିକ୍ ଉତ୍ତର ହେଉଛି ଏଜ୍ ପର୍ ଦ ଟେକ୍ସଟ, ଏ ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାରେ କନ୍ୟା ଠିକ୍ ହେଇଥିଲା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, 42 ନମ୍ବର ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ ଏ କାବୁଲି, Option B Akbari, option C Bardhamani, option D Shahjahani. 42 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ମହାଜନ ବଳରାମ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆଜି ପାଇଁ ଏତିକି। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟା ତୁମ ପାଇଁ ମାନେ ହେଲ୍ପଫୁଲ୍ ହେଇଥିବ। ହଁ, ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବା, ସେୟାର କରିଦେବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। Thank you. Stay.